ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ। କହିଲେ, ଅପରେସନରେ ମରିଛନ୍ତି 100 ଆତଙ୍କବାଦୀ, 9ଟି ଠିକଣା ଉପରେ ହୋଇଛି ଆଟାକ୍। ଭାରତର ଆଟାକରେ ଚକିତ ହୋଇଯାଇଥିଲା ପାକିସ୍ତାନ। ଅସ୍ତ୍ରବିରତି ପରେ ଆସିଲା ମୋଦିଙ୍କ କଡ଼ା ସନ୍ଦେଶ। କହିଲେ, କାଶ୍ମୀର ଉପରେ ହେବ ନାହିଁ କୌଣସି ମଧ୍ୟସ୍ଥତା, କେବଳ ପାକ୍ ଅଧିକୃତ କାଶ୍ମୀର ଉପରେ ହୋଇପାରେ କଥାବାର୍ତ୍ତା। ପାକିସ୍ତାନ ଗୁଳି ଚଳାଇଲେ ମିଳିବ ଗୋଳାରେ ଜବାବ। ସିଜ୍ ଫାୟାର ସିକ୍ରେଟକୁ ନେଇ ଆସିଲା ରୋଚକ ତଥ୍ୟ। ପାକିସ୍ତାନ ପକ୍ଷରୁ ଆମେରିକାକୁ କରାଯାଇଥିଲା ଘନ ଘନ ଫୋନ୍। ପରମାଣୁ ଆକ୍ରମଣ ନେଇ ଆମେରିକାର ବଢ଼ିଲା ଆଶଙ୍କା। ମୋଦିଙ୍କୁ ଫୋନ୍ କରି ସିଜ୍ ଫାୟାର ପାଇଁ ଅନୁରୋଧ କରିଥିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ପାକିସ୍ତାନ ଭିତରେ ପଶି କମାଲ କଲା ଭାରତର ସୁପରସୋନିକ୍ ମିଜାଇଲ ବ୍ରହ୍ମୋସ। ଧ୍ୱଂସ କଲା ପାକିସ୍ତାନର 13ଟି ଏୟାରବେସ୍, ଧରିପାରିଲା ନାହିଁ ରାଡାର। ଶବ୍ଦର 3 ଗୁଣା ବେଗରେ ପାକିସ୍ତାନ ଭିତରେ ପଶିଥିଲା ବ୍ରହ୍ମୋସ। ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ଟ୍ୱିଟ୍ କରି ସୂଚନା ଦେଲା ଭାରତୀୟ ବାୟୁସେନା। କୌଣସି ଅନୁମାନ କିମ୍ବା ଭୁଲ ତଥ୍ୟଠାରୁ ଦୂରେଇ ରହିବା ପାଇଁ ପରାମର୍ଶ। ଖୁବ୍ ଶୀଘ୍ର ଏନେଇ ଦିଆଯିବ ଅଧିକ ତଥ୍ୟ। ଅପରେସନ ସିନ୍ଦୁର ବେଳେ ଦମ୍ ଦେଖାଇଲା ଭାରତୀୟ ବାୟୁସେନା। ସୀମା ଭିତରେ ରହି ପାକିସ୍ତାନର ଆତଙ୍କୀ ଆଡ୍ଡା ଏବଂ ଏୟାରବେସ୍ ଉପରେ ଆଟାକ୍। ଯୁଦ୍ଧ ବିମାନ ରାଫେଲ, ମିରାଜ ଏବଂ ସୁଖୋଇରୁ ମିଜାଇଲ ମାଡ଼। ଭାରତୀୟ ବାୟୁସେନାର ରଣକୌଶଳ ପାକିସ୍ତାନ ପାଇଁ ସୃଷ୍ଟି କରିଥିଲା ବଡ଼ ସମସ୍ୟା। ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ। ଅପରେସନ ସିନ୍ଦୁରକୁ ନେଇ ପ୍ରଥମ ଥର ପାଇଁ ସୂଚନା ଦେଇଛନ୍ତି ତିନି ସେନାର ଡିଜିଏମ୍ଓ। ଭାରତର ଅପରେସନ ସିନ୍ଦୁରରେ 100 ଜଣ ଆତଙ୍କବାଦୀଙ୍କୁ ମରାଯାଇଛି। ପାକିସ୍ତାନ ସେନାର 35ରୁ 40 ଜଣ ଯବାନ ନିହତ ହୋଇଛନ୍ତି। ପହଲଗାମ ହମଲା ପରେ ଆତଙ୍କବାଦୀଙ୍କୁ ହତ୍ୟା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଆଉ 9ଟି ଆତଙ୍କୀ ଶିବିର ସମ୍ପର୍କରେ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ହେଡଲି ଏବଂ କସାବକୁ ସୃଷ୍ଟି କରିଥିବା LET କ୍ୟାମ୍ପକୁ ଧ୍ୱଂସ କରାଯାଇଛି। କେମିତି ବାଛି ବାଛି ବାୟୁସେନା ଟାର୍ଗେଟ କଲା, ଏ ସମ୍ପର୍କରେ ଜଣାଇଛନ୍ତି ଡିଜିଏମ୍ଓ। ପାକିସ୍ତାନ ସାମରିକ ଘାଟି ଧ୍ୱଂସ କରିଛି ଭାରତୀୟ ବାୟୁସେନା। ଆଉ ଭିଡ଼ିଓ ଦେଖାଇ ପୁରା ସ୍ପଷ୍ଟ କରିଛନ୍ତି ଡିଜିଏମ୍ଓ। ପାକିସ୍ତାନ ପଟୁ ବହୁ ଡ୍ରୋନ୍ ଆକ୍ରମଣ କରିଥିଲେ ବି ସବୁକୁ ପଣ୍ଡ କରାଯାଇଛି। ସଫଳତାର ସହିତ ସବୁ ଡ୍ରୋନ୍ ଖସାଇ ଦେଇଛୁ, କିଛି କ୍ଷତି ହୋଇନାହିଁ ବୋଲି କହିଛନ୍ତି ଡିଜିଏମ୍ଓ। କୌଣସି ସାମରିକ ଘାଟି କିମ୍ବା ସାଧାରଣ ଲୋକଙ୍କ କ୍ଷତି ହୋଇନଥିବା ଡିଜିଏମ୍ଓ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଭାରତ କିଭଳି ଭାବରେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି, ତାର ପୁରା ତଥ୍ୟ ଦେଇଛନ୍ତି। ଏବଂ ଆମେ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଆତଙ୍କବାଦୀଙ୍କ ସଂଗଠନ ବା ଯେଉଁ ସବୁ ତାଲିମ କେନ୍ଦ୍ର ରହିଥିଲା, ପୂର୍ବରୁ କିଭଳି ରହିଥିଲା ଏବଂ ବର୍ତ୍ତମାନ କ'ଣ ସବୁ ପରିବର୍ତ୍ତନ ହୋଇଛି, ଡିଜିଏମ୍ଓ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି। ଏବଂ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି, ଯେଉଁ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି, ଏ ହେଉଛି ତାରି ଚିତ୍ର। ଅର୍ଥାତ୍ ଏସବୁ ଜାଗା ଉପରେ ଭାରତ ଆକ୍ରମଣ କରିଥିଲା ଏବଂ ଆତଙ୍କବାଦୀଙ୍କ ଆଡ୍ଡା ବା ଆତଙ୍କବାଦୀଙ୍କ ତାଲିମ କେନ୍ଦ୍ରକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା। ଏବଂ ଏ ହେଉଛି ସେ ସମୟର ଚିତ୍ର, ଯେତେବେଳେ ଭାରତୀୟ ବାୟୁସେନା ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା ଏବଂ ପ୍ରତିଟି ଟାର୍ଗେଟ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା ଡ୍ରୋନ୍ ଏବଂ ସେ ଜାଗାରେ ଆକ୍ରମଣ କରିଥିଲା। ଏବଂ ଏହା ବାଦ ବିଭିନ୍ନ ଏୟାରବେସ୍ ଉପରେ ମଧ୍ୟ ବିସ୍ଫୋରଣ ହୋଇଥିଲା, ଯାହା ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିଲା। ଏଭଳି ଭାବରେ ପାକିସ୍ତାନକୁ ଆତଙ୍କବାଦୀ ଆକ୍ରମଣର ଦିଆଯାଇଥିଲା କଡ଼ା ଜବାବ, କାରଣ ପହଲଗାମର ବଦଲା ଚାହୁଁଥିଲା ଭାରତ ଏବଂ ପ୍ରତିଶୋଧ ଚାହୁଁଥିଲା ଭାରତ। ଏବଂ ସେଦିନ, ଅର୍ଥାତ୍ ସେଦିନ ରାତିରେ ହିଁ ପାକିସ୍ତାନ ସୀମା ଭିତରେ ଭାରତୀୟ ଡ୍ରୋନ୍ ପ୍ରବେଶ କରିଥିଲା ଏବଂ ପୂର୍ବରୁ ଚିହ୍ନଟ ହୋଇଥିବା 9ଟି ଆତଙ୍କବାଦୀ ଆଡ୍ଡା ବା ଟ୍ରେନିଂ ସେଣ୍ଟର ଉପରେ ଏସବୁ ବିସ୍ଫୋରଣ ହୋଇଥିଲା, ଯାହାର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଏବଂ ତା ସହିତ ତଥ୍ୟ ମଧ୍ୟ ଦେଉଛୁ। ଯେଉଁ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି ବା ତାଲିମ କେନ୍ଦ୍ରକୁ ଧ୍ୱଂସ କରାଯାଇଛି, ଏ ହେଉଛି ସେସବୁର ଚିତ୍ର। ଅର୍ଥାତ୍ ଧ୍ୱଂସ ହେବା ପୂର୍ବରୁ ଏହାର ସ୍ଥିତି କିଛି ଭିନ୍ନ ଥିଲା ଏବଂ ଯେତେବେଳେ ଆକ୍ରମଣ ପରେ ତାର ଚିତ୍ର ଆମେ ଦେଖୁଛେ, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯାଇଛି। ଏଥିରୁ ବୁଝାପଡ଼ୁଛି, ସେଦିନ ଯେଉଁ 9ଟି ଟାର୍ଗେଟ ଭାରତ କରିଥିଲା ଏବଂ 9ଟି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ସଫଳତାପୂର୍ବକ ଆକ୍ରମଣ କରାଯାଇଥିଲା, ସେସବୁ ଜାଗାରେ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏହାବାଦ ପାକିସ୍ତାନୀ ସେନାର 35ରୁ 40 ଯବାନ ମଧ୍ୟ ନିହତ ହୋଇଥିବା ସୂଚନା ରହିଛି। ତେଣୁ ପ୍ରତିଟି ଭାରତୀୟ ଅପେକ୍ଷା କରି ରହିଥିଲେ କିଭଳି ଭାବରେ ଜବାବ ଦିଆଯାଉଛି। ଏବଂ ସେଦିନ ରାତି ଆମେ ଦେଖିଥିଲେ, ଭାରତୀୟ ବାୟୁସେନା ନିଜର ଦମ୍ଭ ଦେଖାଇଥିଲା ଏବଂ ପାକିସ୍ତାନକୁ ଚକମା ଦେଇ ପାକିସ୍ତାନର ରାଡାରକୁ ଭେଦ କରି ସିଧାସଳଖ ଆତଙ୍କବାଦୀଙ୍କ ଟାର୍ଗେଟ ବା ଆତଙ୍କବାଦୀଙ୍କ ଆଡ୍ଡାରେ ପହଞ୍ଚିଥିଲା ଭାରତୀୟ ରକେଟ ଏବଂ ଭାରତୀୟ ଡ୍ରୋନ୍ ଏବଂ ସେଠି ତାଣ୍ଡବ ରଚିଥିଲା। ଅର୍ଥାତ୍ ଆତଙ୍କବାଦୀମାନେ ଯେଉଁ ଜାଗାରେ କ୍ୟାମ୍ପ ଚଳାଇଥିଲେ, ଯେଉଁ ଜାଗାରେ ଅନେକ ଆତଙ୍କବାଦୀ ଏକତ୍ରିତ ହେଉଥିଲେ ଏବଂ ଅନେକ ନୂଆ ଆତଙ୍କବାଦୀ ସୃଷ୍ଟି କରାଯିବା ପାଇଁ ଚେଷ୍ଟା କରାଯାଉଥିଲା, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବା ପାକ୍ ଅଧିକୃତ କାଶ୍ମୀରରେ ଏଭଳି ଅନେକ ଆତଙ୍କବାଦୀ ଶିବିର ରହିଥିଲା। ସେଭଳି ପାକିସ୍ତାନ ଭିତରେ ମଧ୍ୟ ଏମିତି ଅନେକ ଆତଙ୍କବାଦୀ ଶିବିର ରହିଥିଲା। ଯେଉଁ 9ଟି ଟାର୍ଗେଟ ବା 9ଟି এই ତାଲିମ କେନ୍ଦ୍ର ସମ୍ପର୍କରେ ପୂର୍ବରୁ ହିଁ ଭାରତକୁ ସୂଚନା ମିଳିଥିଲା ଏବଂ ଏସବୁକୁ ଟାର୍ଗେଟ କରାଯାଇଥିଲା ଏବଂ ଟାର୍ଗେଟ ମଧ୍ୟ ସଫଳତାପୂର୍ବକ ଲକ୍ଷ୍ୟଭେଦ କରିଥିଲା। ଅର୍ଥାତ୍ ଯେଉଁ ସବୁ ଆତଙ୍କବାଦୀ ଆଡ୍ଡାକୁ ବା ତାଲିମ କେନ୍ଦ୍ରକୁ ଲକ୍ଷ୍ୟ କରାଯାଇଥିଲା, ସେସବୁ ଜାଗାରେ ହିଁ ଆକ୍ରମଣ ହୋଇଥିଲା ଏବଂ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। କିଛି ସମୟ ପୂର୍ବରୁ ଡିଜିଏମ୍ଓ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ କରାଯାଇଛି। ତା ସହିତ ଯେତେବେଳେ ସେ ଆତଙ୍କବାଦୀ ଶିବିର ସବୁ ଚାଲିଥିଲା, ଅର୍ଥାତ୍ ଆକ୍ରମଣ ନ କରାଯିବା ପୂର୍ବରୁ କ'ଣ ଚିତ୍ର ଥିଲା ଏବଂ ଆକ୍ରମଣ ପରେ କିଭଳି ସ୍ଥିତି ସୃଷ୍ଟି ହୋଇଛି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖାଯାଇଛି ଏବଂ ଡିଜିଏମ୍ଓ ପକ୍ଷରୁ ମଧ୍ୟ ଏସବୁ ଚିତ୍ର ପ୍ରଦାନ କରାଯାଇଛି। ଏବଂ ଗୋଟିଏ ପଟେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଯେଉଁ 9ଟି ଆତଙ୍କବାଦୀ ଆକ୍ରମଣ ବା 9ଟି ଆତଙ୍କବାଦୀ ତାଲିମ ଶିବିରର କଥା ଆମେ କହୁଛେ, ଚିହ୍ନଟ ହୋଇଥିବା ଏସବୁ ଜାଗା ଉପରେ ଭାରତ ପକ୍ଷରୁ ଆକ୍ରମଣ କରାଯାଇଥିଲା ଏବଂ ଦିନେ ନୁହେଁ ବା ବର୍ଷେ ନୁହେଁ, ଲମ୍ବା ସମୟ ଧରି ପାକିସ୍ତାନ ମାଟିରେ ଏଭଳି ଆତଙ୍କବାଦୀ କାର୍ଯ୍ୟକଳାପ ବା ତାଲିମ କେନ୍ଦ୍ର ଜାରି ରହିଥିଲା, ପାକିସ୍ତାନ ସରକାରଙ୍କର ଜାଣତରେ, ପାକିସ୍ତାନ ସରକାରଙ୍କର ପ୍ରୋତ୍ସାହନରେ, ଏବଂ ଏସବୁ ଗୁଇନ୍ଦା ମାଧ୍ୟମରେ ଭାରତ ପାଖରେ ମଧ୍ୟ ସୂଚନା ରହିଥିଲା। ମୋ ସହଯୋଗୀ ଗୌତମ ରହୁଛନ୍ତି। ଗୌତମ, ପୁରା ଡିଜିଏମ୍ଓ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ସୂଚନା ଦିଆଯାଇଛି ସେଦିନ ରାତିରେ ଯେଉଁ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଗଲା, ତାହା କିଭଳି, ସେ ସମୟ କିଭଳି ରହିଥିଲା ଏବଂ ପୂର୍ବରୁ ଏବଂ ପରର ଚିତ୍ର ମଧ୍ୟ ଜାରି କରାଯାଇଛି। ଏଥିରୁ ବୁଝା ପଡୁଛି କେତେ ଶକ୍ତ ପ୍ରହାର ଦିଆଯାଇଥିଲା ପାକିସ୍ତାନକୁ।
ନିହାତି ବିଭୁ, ଯେଉଁ କଥାକୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ ଆମେ ପ୍ରକୃତରେ କେତେ ଆତଙ୍କବାଦୀଙ୍କୁ ନିପାତ କରିଛୁ ଏବଂ ତାଙ୍କର କେତେ ଆଡ୍ଡା ଉପରେ ଧ୍ୱଂସ କରାଯାଇଛି ଏବଂ ସେ ଅପରେସନ କେମିତି ଥିଲା ବୋଲି ସମସ୍ତଙ୍କର ମନରେ ପ୍ରଶ୍ନ ଥିଲା, ଯାହା ବର୍ତ୍ତମାନ ସମୟରେ ଡିଜିଏମଓ, ତିନି ସେନାର ଡିଜିଏମଓ ଯାହା ସ୍ପଷ୍ଟ କରିଛନ୍ତି ଏବଂ ପୁରା ସ୍ପଷ୍ଟ ଚିତ୍ର ସହିତ ପ୍ରମାଣ ଦେଖାଇଛନ୍ତି କେଉଁ କେଉଁ ସ୍ଥାନରେ ଆଟାକ୍ କରାଯାଇଛି, କେମିତି ସେ ସ୍ଥାନକୁ ବଛାଗଲା, ଗୁଇନ୍ଦା ସୂତ୍ରରୁ କଣ ସୂଚନା ଆସିଲା, ଗୁଇନ୍ଦା ସୂତ୍ରରୁ ସୂଚନା ଆସିବା ପରେ ତାର କେମିତି ବ୍ଲୁ ପ୍ରିଣ୍ଟ ତିଆରି କରାଗଲା ଏବଂ ବ୍ଲୁ ପ୍ରିଣ୍ଟ ତିଆରି କରାଯିବା ପରେ ବାୟୁସେନା ସେ ଆଡ୍ଡାକୁ କେମିତି ଧ୍ୱଂସ କଲା, ତାର ଗୋଟି ଗୋଟି ପ୍ରମାଣ ମଧ୍ୟ ଦେଖାଇଛନ୍ତି ତିନି ସେନାର ଡିଜିଏମଓ। ବଡ କଥା ହେଉଛି ଯେ 100 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି, 26 ଜଣ ଯବାନଙ୍କ, 26 ଜଣ ଯେଉଁ ଲୋକ ପର୍ଯ୍ୟଟକ ଯାଇଥିଲେ ତାଙ୍କୁ ଜୀବନ ନେଇଥିଲେ ଆତଙ୍କବାଦୀ, କିନ୍ତୁ ଆମେ ତା ପ୍ରତିବଦଳରେ 100 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି ଏବଂ ଯେଉଁ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି ତା ଭିତରେ ଅନେକ ମାଷ୍ଟର ମାଇଣ୍ଡ ରହିଥିଲେ, ଅନେକ ଲିଡର ମଧ୍ୟ ରହିଥିଲେ, ଯେଉଁ କଥା କୁହାଯାଉଛି। ଆଉ ଏକ ବଡ କଥା ହେଉଛି ଯେ 9ଟି ଆଡ୍ଡା ଯେଉଁ ଧ୍ୱଂସ କରାଯାଇଛି ତାହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କଥା ଏଇଥିପାଇଁ ଯେ ହେଡଲି ଏବଂ କସାବକୁ ସୃଷ୍ଟି କରିଥିବା ଏଲିଟି କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ଲଗାତାର ଭାବେ ଖବର ଯେତେବେଳେ ଦେଖନ୍ତି ଜମ୍ମୁ କାଶ୍ମୀରରେ କୌଣସି ଜାଗାରେ କିଛି ଆକ୍ରମଣ ହୁଏ, କେଉଁଠି ଗୋଟେ ହମଲା ହେଲେ ଏମାନଙ୍କର ସମ୍ପୃକ୍ତ ମାନେ ଏମାନେ ସେଥିରେ ସଂଶ୍ଳିଷ୍ଟ ଥାଆନ୍ତି, ତେଣୁ ଏମାନଙ୍କର ସେ କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ଆଉ ଗୋଟିଏ କଥା କୁହାଯାଉଛି ଯେ ପାକିସ୍ତାନ ପଟୁ ଯେଉଁ ଡ୍ରୋନ୍ ଗୁଡ଼ିକ ଆଟାକ୍ କରାଯାଉଥିଲା, ଆମ ମନରେ ପ୍ରଶ୍ନ ଆସୁଥିଲା ଯେ ଜାମ୍ମୁ କାଶ୍ମୀର କୁହନ୍ତୁ, ରାଜସ୍ଥାନର ଜୈସଲମେର କଥା କୁହନ୍ତୁ, ପଞ୍ଜାବର ପଠାନକୋଟ କଥା କୁହନ୍ତୁ, ଏ ସବୁ ସ୍ଥାନରେ କିଛି ଅଘଟଣ ଘଟିଛି କି? ତାହା ମଧ୍ୟ ଏ ସେନା ତିନି ସେନାର ଡିଜିଏମଓ ସ୍ପଷ୍ଟ କରିଛନ୍ତି ଯେ ସବୁ ଡ୍ରୋନକୁ ଆଟାକ୍ କରିଥିଲା ପାକିସ୍ତାନ ଏବଂ ତାକୁ ଆମେ ନଷ୍ଟ କରିଛୁ ବୋଲି କୁହାଯାଇଛି ଏବଂ ସଫଳତାର ସହ ସବୁ ଡ୍ରୋନ୍ ଖସାଇଛୁ ବୋଲି କୁହାଯାଇଛି। ଏବଂ ବଡ କଥା ହେଉଛି ଯେ କୌଣସି ସାମରିକ ଘାଟି କିମ୍ବା ସାଧାରଣ ଲୋକଙ୍କ କ୍ଷତି ହୋଇନାହିଁ ବୋଲି ମଧ୍ୟ ଯାହା ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି।
ବିଲକୁଲ, ପାକିସ୍ତାନ ଉଦ୍ୟମ କରିନଥିଲା ସେ କଥା ନୁହେଁ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ପାକିସ୍ତାନ ମଧ୍ୟ ଲଗାତାର ଭାବରେ ବା ବାରମ୍ବାର ଭାରତ ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲା, କିନ୍ତୁ ଭାରତୀୟ ବାୟୁବୀର ସଜାଗ ହୋଇ ରହିଥିଲେ ଏବଂ ଆମ ଡିଫେନ୍ସ ସିଷ୍ଟମ ଜରିଆରେ ସେସବୁକୁ ଚିହ୍ନଟ କରାଯାଉଥିଲା ଏବଂ ଆକାଶରେ ହିଁ ସେସବୁକୁ ଉଡ଼ାଇ ଦିଆଯାଉଥିଲା, ଅର୍ଥାତ୍ ଧ୍ୱଂସ କରିଦିଆଯାଉଥିଲା। କିନ୍ତୁ ଭାରତ ଯେଉଁଭଳି ଢଙ୍ଗରେ ପାକିସ୍ତାନ ଉପରେ ଆକ୍ରମଣ କଲା, ଏକଥା ପାକିସ୍ତାନ ମଧ୍ୟ ବୁଝିପାରିଲା ନାହିଁ ବା ପାକିସ୍ତାନର ରାଡାର ମଧ୍ୟ ଜାଣିପାରିଲା ନାହିଁ, କାରଣ ସିଧାସଳଖ ଏକକାଳୀନ 9ଟି ଆତଙ୍କବାଦୀ ଆଡ୍ଡା ଉପରେ ବା ଆତଙ୍କବାଦୀ ତାଲିମ କେନ୍ଦ୍ର ଉପରେ ଭାରତ ପକ୍ଷରୁ ଟାର୍ଗେଟ କରାଯାଇଥିଲା ଏବଂ କେମିତି ସେ ସମ୍ପର୍କରେ ସୂଚନା ରହିଥିଲା ବା ଗୁଇନ୍ଦା ତଥ୍ୟ କ'ଣ ରହିଥିଲା ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଉଛି। ଏବଂ ଆମେ ଦର୍ଶକଙ୍କୁ ଚିତ୍ର ମଧ୍ୟ ଦେଖାଉଛେ, ଯେଉଁ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରାଯାଇଛି ପୂର୍ବରୁ କିଭଳି ଥିଲା ଏବଂ ବର୍ତ୍ତମାନ ଆକ୍ରମଣ ପରେ ତାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏବଂ ଭାରତୀୟ ବାୟୁସେନା ବା ଭାରତୀୟ ଆର୍ମି ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା କି ଜନସାଧାରଣ ବା ପାକିସ୍ତାନର ନିରୀହ ଲୋକଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ହେବ ନାହିଁ, ଅର୍ଥାତ୍ ସାଧାରଣ ନାଗରିକଙ୍କ ଘରେ ହେଉ ବା ସାଧାରଣ ନାଗରିକଙ୍କୁ ନେଇ କୌଣସି ପ୍ରକାର ଭାରତର ଉଦ୍ଦେଶ୍ୟ ନାହିଁ, କେବଳ ଭାରତର ଟାର୍ଗେଟ ବା ଲକ୍ଷ୍ୟ ହେଉଛନ୍ତି ଆତଙ୍କବାଦୀ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ।
I have no doubt in my mind that we achieved total surprise, and those strikes across those 9 terror hubs left more than 100 terrorists killed, including high-value targets such as Yusuf Azhar, Abdul Malik Rauf, and Mudassir Ahmed, that were involved in the hijack of IC 814 and the Pulwama blast. The line of control was also violated soon after by Pakistan, and the erratic and rattled response of our enemy Was apparent from the number of civilians, inhabited villages, and religious sites such as Gurudwaras that were unfortunately hit by them, leading to a sad loss of lives.
ଏପଟେ ଅସ୍ତ୍ରବିରତି ମଧ୍ୟରେ ମୋଦି ଶୁଣାଇଛନ୍ତି ଚରମବାଣୀ। ସିଧା କହିଛନ୍ତି, ପିଓକେ ଛଡ଼ା ଅନ୍ୟ କଥା ନାହିଁ, କାଶ୍ମୀର ଆମର, ଏନେଇ ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହୁଁ। ଆତଙ୍କବାଦୀକୁ ପାଳିଥିବା ପାକିସ୍ତାନ ବିରୋଧରେ ସକ୍ସେସ୍ ହୋଇଛି ଆମର ଆକ୍ସନ। ଗଣି ଗଣି ଧ୍ୱଂସ କରାଯାଇଛି ପାକିସ୍ତାନର ଏୟାରବେସ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ସାମରିକ ଲକ୍ଷ୍ୟ ପୂରଣ ହୋଇଛି, ଆମର ମନସ୍ତାତ୍ତ୍ୱିକ ବିଜୟ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ସେମାନଙ୍କ ଘରେ ପଶି ମାରିଲୁ, ଆଉ ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପିଓକେ ଛଡ଼ା ଅନ୍ୟ କିଛି କଥା ନାହିଁ। କାଶ୍ମୀର ନେଇ ଆମର ମତ ସ୍ପଷ୍ଟ। ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହୁଁ। ଆତଙ୍କବାଦୀଙ୍କୁ ହସ୍ତାନ୍ତର ପାଇଁ ଚାହିଁଲେ କଥା ହେବୁ। ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା।
ଏକ ଫେମସ୍ ଡାଇଲଗ ଅଛି, "दूध मांगोगे तो खीर देंगे, कश्मीर मांगोगे तो चीर देंगे।" ଏଭଳି କିଛି ଥିଲା ଭାରତର ସନ୍ଦେଶ। ଆତଙ୍କୀଙ୍କୁ ଲାଳନ ପାଳନ କରୁଥିବା ପାକିସ୍ତାନ ଉପରେ ଅଲ୍ ଆଉଟ୍ ଆଟାକ୍ ପାଇଁ ମୋଦି ଦେଇଥିଲେ ସନ୍ଦେଶ।
ଅପରେସନ ସିନ୍ଦୁରକୁ ନେଇ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଧା କଥା, ସଫା ସଫା କହିଛନ୍ତି, ମନରେ ଧରନି କାଶ୍ମୀର କଥା। ପାକିସ୍ତାନକୁ ଚେତାଇ ଦେଇଛନ୍ତି, କାଶ୍ମୀର କଥା ଛାଡ଼। ଓଲଟି କହିଛନ୍ତି, ଫେରାଇ ଆଣିବୁ ପିଓକେ ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀର। ଆଉ ଏ ନେଇ ଆମେ ଅନ୍ୟ କାହାର ମଧ୍ୟସ୍ଥତା ଚାହୁଁନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମୋଦି। ଖାଲି କଥା ନୁହେଁ, ବରଂ ଆକ୍ସନ ପାଇଁ ହୋଇଥିଲା ପୁରା ପ୍ରସ୍ତୁତି। ଆଉ ଟପ୍ ବ୍ରାସକୁ ଜଣାଇ ଦେଇଥିଲେ ଯେ ସେପଟୁ ଗୁଳି ଚାଲିଲେ ଏପଟୁ ଗୋଳା ବାରୁଦ ଚାଲିବ। ଅପରେସନ ସିନ୍ଦୁରକୁ ନେଇ ଏହା ଥିଲା ମୋଦିଙ୍କ ବଡ଼ ସନ୍ଦେଶ। ଆଉ ଯେତେବେଳେ ଆକ୍ସନ ଆରମ୍ଭ ହେଲା, ସେତେବେଳେ ଟାର୍ଗେଟରେ ଥିଲା ପାକିସ୍ତାନର ଏୟାରବେସ୍, ଯାହାକୁ ଗଣି ଗଣି ଧ୍ୱଂସ କରିଥିଲା ଭାରତୀୟ ସେନା।
ଆମର ସବୁ ସର୍ତ୍ତ ଗୁଡ଼ିକ ଅଛି, ଆମେ ସେ ସର୍ତ୍ତ ଗୁଡ଼ିକୁ ସେମାନେ ପାକିସ୍ତାନ ମାନିବ କି ନ ମାନିବ, କେତେ ଦୂର ସିଏ ଅନେଷ୍ଟ ରହିବ, ତା ଉପରେ ନିର୍ଭର କରେ କି ଅପରେସନ ସିନ୍ଦୁର ଡିସକଣ୍ଟିନ୍ୟୁ ହେବ ୟା କଣ୍ଟିନ୍ୟୁ ହେବ। ତେଣୁ ତାଙ୍କର କହିବା ଆଉ ମୋର ବି ଭାବିବାର ଅଛି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସରିନାହିଁ।
ଆଟାକ୍ ପରେ ଆଟାକ୍ ଯୋଗୁଁ ବ୍ୟାକଫୁଟକୁ ଚାଲିଯାଇଥିଲା ପାକିସ୍ତାନ। ଆଉ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ସାମରିକ ଲକ୍ଷ୍ୟ ପୂରଣ ହୋଇଛି। ଅପରେସନ ସିନ୍ଦୁରରେ ତିନୋଟି ଲକ୍ଷ୍ୟ ପୂରଣ ହୋଇଛି। ବାହାବଲପୁର, ମୁର୍ଦିକେ, ମୁଜାଫରବାଦ କ୍ୟାମ୍ପ ନଷ୍ଟ ହୋଇଛି। ଆମର ମନସ୍ତାତ୍ତ୍ୱିକ ବିଜୟ ହୋଇଛି। ଆମେ ସେମାନଙ୍କ ଘରେ ପଶି ମାରିଲୁ, ଆଉ ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା ବୋଲି କହିଛନ୍ତି ମୋଦି। Bureau report, News 18 Odia.
ସାମ୍ନାକୁ ଆସିଛି ଅସ୍ତ୍ରବିରତି ପଛର ରୋଚକ ତଥ୍ୟ। ପାକିସ୍ତାନ ପକ୍ଷରୁ ଆମେରିକାକୁ କରାଯାଉଥିଲା ଘନ ଘନ ଫୋନ୍ କଲ୍। ପରମାଣୁ ଆକ୍ରମଣ ନେଇ ଆମେରିକାର ମଧ୍ୟ ଆଶଙ୍କା ବଢ଼ିଯାଇଥିଲା। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ ଅଧିକାରୀ କହିଛନ୍ତି, ଶୁକ୍ରବାର ଆମେରିକା ଗୁଇନ୍ଦା ସଂସ୍ଥାକୁ ଏହି ସାଂଘାତିକ ତଥ୍ୟ ମିଳିବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କଲ୍ କରିଥିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆମେରିକାର ବୈଦେଶିକ ସଚିବ ମଧ୍ୟ ଉଭୟ ଦେଶର ଅଧିକାରୀଙ୍କ ସହିତ କଥା ହୋଇଥିଲେ। ଆଉ ସିଜ୍ ଫାୟାରିଂ ପାଇଁ ମୋଦିଙ୍କୁ କରାଯାଇଥିଲା ଅନୁରୋଧ। ଆଉ ଏହାପରେ ଉଭୟ ପକ୍ଷ ଅସ୍ତ୍ରବିରତି ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ।
ଅପରେସନ ସିନ୍ଦୁରରେ ଭାରତୀୟ ସେନା ଗୋଟିଏ ପରେ ଗୋଟିଏ ପାକିସ୍ତାନର ଏୟାର ବେସ୍ଗୁଡ଼ିକୁ ଧ୍ୱଂସ କରି ଚାଲିଥାଏ। ରାଫିକ, ମୁରିଦ, ଚକଲାଲା, ପାସରୁହ ଏବଂ ସିଆଲକୋଟ ଏୟାର ବେସ୍କୁ ସେତେବେଳେ ବ୍ରହ୍ମୋସ ମିସାଇଲ ଅତି ସଠିକତାର ସହ ହିଟ୍ କରୁଥାଏ।
ପାକିସ୍ତାନ ଏସବୁ ଦେଖି ଅତ୍ୟନ୍ତ ବ୍ୟସ୍ତ ହୋଇଯାଇଥାଏ। ତୁରନ୍ତ ପାକିସ୍ତାନର ରାଜନୈତିକ ଏବଂ ସାମରିକ ନେତୃତ୍ୱ ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କୁ ଫୋନ କରି ଭାରତକୁ ରୋକିବା ପାଇଁ ଚେଷ୍ଟା କରୁଥାନ୍ତି।
ହ୍ୱାଇଟ୍ ହାଉସ୍ ଅଧିକାରୀମାନେ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ ଆମେରିକା ମଧ୍ୟ ଭାରତର ଏହି ଆକ୍ସନକୁ ଅତ୍ୟନ୍ତ ଗମ୍ଭୀରତାର ସହ ଲକ୍ଷ୍ୟ କରୁଥାଏ। ସୂଚନା ଅନୁସାରେ ଏହି ସମୟରେ ପାକିସ୍ତାନର ରାଜନୈତିକ ଓ ସାମରିକ ନେତୃତ୍ୱ ବାରମ୍ବାର ଆମେରିକା ନେତୃତ୍ୱ ଆଗରେ କହିଛନ୍ତି, ପାକିସ୍ତାନ ଆଗରେ ଏବେ କୌଣସି ବିକଳ୍ପ ନାହିଁ, ସେମାନେ ପରମାଣୁ ଶକ୍ତି ବ୍ୟବହାର କରିବାକୁ ବାଧ୍ୟ ହେବେ। ଏହି ଘଟଣା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରାଷ୍ଟ୍ରପତି ଜେଡି ଭାନ୍ସ ଓ ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଅତ୍ୟନ୍ତ ଚିନ୍ତାରେ ପକାଇଦେଲା।
ପାକିସ୍ତାନୀ ନେତୃତ୍ୱଙ୍କ ଏଭଳି କଥା ଶୁଣି ଆମେରିକାର ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଚିନ୍ତିତ ହୋଇପଡ଼ନ୍ତି। ତୁରନ୍ତ ଏଭଳି ପରିସ୍ଥିତିରେ ଶାନ୍ତ ଆସିବା ଦରକାର ବୋଲି ସେମାନେ ଅନୁଭବ କରନ୍ତି ଆଉ ତାପରେ ଭାରତୀୟ ନେତୃତ୍ୱଙ୍କୁ ଯୋଗାଯୋଗ କରିବା ଆରମ୍ଭ କରନ୍ତି।
ଏହାପରେ ଆରମ୍ଭ ହୋଇଗଲା ଅସ୍ତ୍ରବିରତି ପାଇଁ ଉଦ୍ୟମ। ରାଷ୍ଟ୍ରପତି ଜେଡି ଭାନ୍ସ ସିଧା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନରେ କଥା ହେଲେ। ମିଳିଥିବା ସୂଚନା ଅନୁସାରେ ଅସ୍ତ୍ରବିରତି ପାଇଁ ଜେଡି ଭାନ୍ସ ମୋଦିଙ୍କୁ ଅନୁରୋଧ କଲେ। ଆମେରିକା ଅତ୍ୟନ୍ତ ଚିନ୍ତିତ ବୋଲି ତାଙ୍କୁ ଜଣାଇଲେ ଭାନ୍ସ।
ପୂର୍ବରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଫକ୍ସ ନ୍ୟୁଜ୍କୁ ଗୋଟେ ସାକ୍ଷାତକାର ଦେଇ କହିଥିଲେ ଯେ ଭାରତ ପାକିସ୍ତାନ ଯୁଦ୍ଧ ଯଦି ହୁଏ ସେଥିରେ ଆମେରିକାର ବିଶେଷ କିଛି କରିବାର ନାହିଁ। ହେଲେ ଯେତେବେଳେ ପାକିସ୍ତାନ ନେତୃତ୍ୱ ପରମାଣୁ ଶକ୍ତିର ବ୍ୟବହାର ନେଇକି କହିଲେ, ସେତେବେଳେ ଛନକା ପଶିଲା ଉଭୟ ଟ୍ରମ୍ପ ଏବଂ ଜେଡି ଭାନ୍ସଙ୍କ ମଧ୍ୟରେ।
ହ୍ୱାଇଟ୍ ହାଉସ୍ ଅଧିକାରୀମାନେ ଆନ୍ତର୍ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ କୌଣସି ସୂଚନାର ଆଦାନ ପ୍ରଦାନ ହେଉନାହିଁ, ତେଣୁ ଭାରତ ଓ ପାକିସ୍ତାନକୁ ଆଲୋଚନା ଟେବୁଲକୁ ଆଣିବା ନିହାତି ଦରକାର ବୋଲି ସେମାନେ ଅନୁଭବ କରୁଥିଲେ। ଭାନ୍ସ ଆହୁରି ମଧ୍ୟ ମୋଦିଙ୍କୁ କହିଥିଲେ ଯେ ପାକିସ୍ତାନ ମାନେ ଏକ ଭୟଙ୍କର ବିକଳ୍ପ ଆପଣାଇ ପାରନ୍ତି, କାରଣ ସେମାନେ ଭାରତ ସହ ଯୁଦ୍ଧ କରିପାରିବେ ନାହିଁ।
ଗୋଟିଏ ପଟେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଉଥାନ୍ତି, ଆଉ ସେପଟେ ଆମେରିକାର ବୈଦେଶିକ ସଚିବ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥାନ୍ତି। ପାକିସ୍ତାନ ଯେକୌଣସି ମତେ ଚାହୁଁଥାଏ ଅସ୍ତ୍ରବିରତି ହେଇଯାଉ।
ଏହାପରେ ଶନିବାର ସକାଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ବା ଅସ୍ତ୍ରବିରତି ନେଇ ଉଭୟ ନେତୃତ୍ୱ ରାଜି ହୋଇଛନ୍ତି। ଏହାର କିଛି ସମୟ ପରେ ବିଦେଶ ମନ୍ତ୍ରଣାଳୟର ସଚିବ ବିକ୍ରମ ମିଶ୍ରି କହିଲେ ଯେ ଭାରତର ସର୍ତ୍ତ ମୁତାବକ ଅସ୍ତ୍ରବିରତି ପାଇଁ ଭାରତ ରାଜି ହୋଇଛି, ତେବେ ପାକିସ୍ତାନ ଯଦି ଏହାକୁ ଉଲ୍ଲଂଘନ କରେ ତେବେ ଏହାର କଡ଼ା ଜବାବ ଦିଆଯିବ ବୋଲି ସେ କହିଥିଲେ।
कि पाकिस्तान इस स्थिति को ठीक से समझे और इस अतिक्रमण को रोकने के लिए तुरंत उचित कार्रवाई करे। सेना ने इस स्थिति पर कड़ी नज़र रखी हुई है और उसे किसी भी अतिक्रमण से निपटने के लिए ठोस और सख्त कदम उठाने के लिए आदेश दे दिए गए हैं।
Bureau report, news 18 Odia.
Pakistan ଭିତରେ ପଶି କମାଲ କଲା ଭାରତର ସୁପରସୋନିକ୍ ମିଜାଇଲ ବ୍ରହ୍ମୋସ, ଆଉ ମାତ୍ର କିଛି ମିନିଟ୍ ଭିତରେ ଧ୍ୱଂସ କଲା ପାକିସ୍ତାନର 13ଟି ଏୟାରବେସ୍, ଯାହାକୁ ଧରିପାରିଲା ନାହିଁ ରାଡାର। ଶବ୍ଦର ତିନିଗୁଣା ବେଗରେ ପାକିସ୍ତାନ ଭିତରେ ପଶିଥିଲା ବ୍ରହ୍ମୋସ, ଅର୍ଥାତ୍ ଶତ୍ରୁ କଳ୍ପନା କରିନଥିଲେ କି ଏଭଳି କମାଲ କରିଥିଲା ବ୍ରହ୍ମୋସ।
ଭାରତୀୟ ଜ୍ଞାନକୌଶଳରେ ତିଆରି ହୋଇଥିବା ଏହି ମିସାଇଲ ଏକ ଏମିତି ମିସାଇଲ ଯାହାର ଜବାବ କାହାରି ପାଖରେ ନାହିଁ। ଏକଥା ଆମେ ବହୁତ ସମୟରେ କହିଆସିଛୁ, କିନ୍ତୁ ଏବେ ତାର ପ୍ରମାଣ ମିଳିଛି। ପାକିସ୍ତାନ ଉପରେ ଏଭଳି ଧ୍ୱଂସଲୀଳା ରଚିଛି ବ୍ରହ୍ମୋସ, ଏହା କେହି କେବେ ଚିନ୍ତା କରିନଥିଲେ। ପାକିସ୍ତାନ ଭିତରେ ପଶି 13ଟି ଏୟାରବେସ୍କୁ ଏହି ମିସାଇଲ ଧ୍ୱଂସ କରିଦେଇଛି। ଏହି ମ୍ୟାପ୍ ଉପରେ ନଜର ପକାନ୍ତୁ। ପାକିସ୍ତାନର ପଞ୍ଜାବରେ ଥିବା ମୁରିଦ ଏୟାରବେସ୍, ସେହି ପଞ୍ଜାବର ସରକୋଟ ପାଖରେ ଥିବା ରାଫିକ ଏୟାରବେସ୍, ରାଉଲପିଣ୍ଡି ପାଖରେ ଥିବା ନୁର ଖାନ ଏୟାରବେସ୍, ଦକ୍ଷିଣ ପଞ୍ଜାବରେ ଥିବା ରହିମ ୟାର ଖାନ ଏୟାରବେସ୍, ଏଭଳି 13ଟି ଏୟାରବେସ୍କୁ ଧ୍ୱଂସ କରିଛି।
ପଞ୍ଜାବ ପ୍ରୋଭିନ୍ସରେ ଅଛି ରାୱଲପିଣ୍ଡି। ରାୱଲପିଣ୍ଡି ହେଉଛି ସେଇ ଜାଗା ଯୋଉଠିକି ପାକିସ୍ତାନର ଯୋଉ ଆର୍ମିର ମୁଖ୍ୟାଳୟ ଅଛି, ସେନାର ମୁଖ୍ୟାଳୟ ଅଛି। ଅର୍ଥାତ୍ ତାର ନୁରଖାନା ଏୟାରବେସ୍କୁ ଆକ୍ରମଣର ଅର୍ଥ ହେଉଛି ପାକିସ୍ତାନକୁ ବଡ଼ ନିର୍ଦ୍ଦେଶ ଯେ ଆମେ ଚାହିଁଲେ ତୁମ ସେନା ମୁଖ୍ୟାଳୟରେ ବି ପଶିପାରିବୁ।
ନିହାତି ଭାବରେ ଯଦି ଆମେ ପୁରା ଆମେ କେବଳ ଯେ ବର୍ଡର ଏରିଆ ନୁହଁ, ଆମେ ପାକିସ୍ତାନ ଭିତରକୁ ମଧ୍ୟ ପଶିଛୁ। ଅର୍ଥ ଭୋଲାରୀରେ ମଧ୍ୟ ଆଟାକ୍ କରାଯାଇଛି ଏବଂ ସାର୍ଦୁ ଏୟାରବେସ୍କୁ ମଧ୍ୟ ଆଟାକ୍ କରିଦିଆଯାଇଛି ଏବଂ ଜୋକେଇବାବାଦ ଏୟାରବେସ୍କୁ ମଧ୍ୟ ଆଟାକ୍ କରାଯାଇଛି ଏବଂ ସୁକୁର ଏୟାରବେସ୍କୁ ମଧ୍ୟ ଆଟାକ୍ କରାଯାଇଛି। ଅର୍ଥ ଆମେ କେବଳ ସୀମା ଭିତରେ ନୁହଁ, ସୀମା ବହୁତ ଦୂରକୁ ଯାଇ 3500 କିଲୋମିଟର ଦୂରତାକୁ ଯାଇ ମଧ୍ୟ ଆମର ଆଟାକ୍ କରିବାର କ୍ଷମତା ରହୁଛି।
ଭାରତ ସୀମା ଭିତରେ ରହି ରାଫେଲ, ସୁଖୋଇ ଓ ମିରାଜ ଫାଇଟର ଜେଟ୍ ଗୁଡ଼ିକ ପାକିସ୍ତାନ ଭିତରକୁ ବ୍ରହ୍ମୋସ ମିସାଇଲ ନିକ୍ଷେପ କରିଥାନ୍ତି। ଏହି ସୁପରସୋନିକ ମିସାଇଲ ମାକ୍ 3 ବେଗରେ ଶତ୍ରୁ ପକ୍ଷକୁ ପ୍ରବେଶ କରେ, ଅର୍ଥାତ୍ ଶବ୍ଦର 3 ଗୁଣ ବେଗରେ ଏହା ଶତ୍ରୁ ପକ୍ଷର ଟାର୍ଗେଟ ଆଡ଼କୁ ଗତି କରେ, ଆଉ ଏହାକୁ ରାଡରରେ ଧରିବା ସମ୍ଭବ ନୁହେଁ। ଏହି ମିସାଇଲ ଯେତେବେଳେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଧ୍ୱଂସ କରୁଥିଲା, ପାକିସ୍ତାନୀ ସେନା କେବଳ ଅସହାୟ ଅବସ୍ଥାରେ ଆକାଶକୁ ଚାହୁଁଥିଲା।
ସିଆଲକୋଟ, ଗୁଜରନବାଲା, ପସରୁର, ଚୁନିଆ ଏୟାରବେସ୍, ଲାହୋର DHA ଅଞ୍ଚଳରେ ଯାହା ରହିଛି ଏବଂ ରହିମ ୟାର ଖାନ ଏୟାରବେସ୍, ଓକାରା, ରଫିକ ଏୟାରବେସ୍, ମୁରିଦ ଏୟାରବେସ୍, ନୁରଖାନ ଏୟାରବେସ୍ ଏବଂ ପୁରା ଅଞ୍ଚଳ ବା ମୁଖ୍ୟ ମୁଖ୍ୟ ଏୟାରବେସ୍କୁ, ଅର୍ଥାৎ ପାକିସ୍ତାନର ମୁଖ୍ୟ ମୁଖ୍ୟ ଏୟାରବେସ୍କୁ ପିନ୍ ପଏଣ୍ଟେଡ୍ ଟାର୍ଗେଟ କରି ଆମେ ସବୁ ନଷ୍ଟ କରିଛୁ। ଏହା ହିଁ ହେଉଛି ଭାରତୀୟ ସେନାର ଧୈର୍ଯ୍ୟ, ଭାରତୀୟ ସେନାର ତାକତ।
ପୂର୍ବରୁ ଏହି ବ୍ରହ୍ମୋସ ମିସାଇଲ 300 କିଲୋମିଟର ଭିତରେ ଟାର୍ଗେଟକୁ ହିଟ୍ କରୁଥିଲା, କିନ୍ତୁ ଏହା ଭିତରେ ଏହାର କ୍ଷମତା ଯଥେଷ୍ଟ ବଢ଼ିଯାଇଛି। ଏବେ ସୁପରସୋନିକ ବେଗରେ ଏହି ମିସାଇଲ 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। Bureau report, News 18 Odia.
Fire ନେଇ ଡିଜିଏମଓ ଦେଇଛନ୍ତି ବଡ଼ ସୂଚନା ଏବଂ ପ୍ରତିଟି ସୂଚନା ଆମେ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ ଆଜି ରାତିରେ କ'ଣ ହେଉଛି, ଅର୍ଥାତ୍ ଆଜି ରାତି ମଧ୍ୟ ଆଶଙ୍କା ସିଜ୍ ଫାୟାର ଉଲ୍ଲଂଘନ କଲେ ଦୃଢ଼ ଜବାବ ଦିଆଯିବ, ଏକଥା ଭାରତ ପକ୍ଷରୁ କୁହାଯାଇଛି। ଆଉ ଆକ୍ରମଣରେ ପାକିସ୍ତାନର 35ରୁ 40 ଜଣ ଯବାନ ନିହତ ହୋଇଥିବା ସୂଚନା ରହିଛି। ସେହିଭଳି ଭାରତର 5 ଜଣ ଯବାନ ଶହୀଦ ହୋଇଥିବା କୁହାଯାଇଛି। ଆଉ ଏପଟେ ସିଜ୍ ଫାୟାର ନେଇ ଡିଜିଏମଓ ଦେଇଛନ୍ତି ବଡ଼ ସୂଚନା, ଅର୍ଥାତ୍ ଆଜି ରାତିକୁ ଅପେକ୍ଷା ରହିଛି। ଆଜି ରାତିରେ କ'ଣ ସବୁ ଘଟୁଛି ବା କ'ଣ ହେଉଛି ତାକୁ ନେଇ ଅପେକ୍ଷା। ସିଜ୍ ଫାୟାର ଯଦି ଉଲ୍ଲଂଘନ କରୁଛି ପାକିସ୍ତାନ, ତାହେଲେ ତାର ଦୃଢ଼ ବା କଡ଼ା ଜବାବ ଦିଆଯିବ, ଏଭଳି କିଛି ଭାରତ ପକ୍ଷରୁ କୁହାଯାଇଛି। ଏବଂ ଏହି ଆକ୍ରମଣରେ ପାକିସ୍ତାନର ପ୍ରାୟ 35ରୁ 40 ଜଣ ଯବାନ ନିହତ ହୋଇଥିବା କୁହାଯାଇଛି ଏବଂ ଏହା ବାଦ ଭାରତର ମଧ୍ୟ 5 ଜଣ ଯବାନ ଶହୀଦ ହୋଇଛନ୍ତି। ସିଜ୍ ଫାୟାର ସମ୍ପର୍କରେ ଡିଜିଏମଓ ପକ୍ଷରୁ ଏଭଳି ବଡ଼ ସୂଚନା ଦିଆଯାଇଛି ଏବଂ ଡିଜିଏମଓ ପକ୍ଷରୁ କୁହାଯାଇଛି କି ଦେଖାଯାଉ ଆଜି ରାତିରେ କ'ଣ ହେଉଛି, ଅର୍ଥାତ୍ ପାକିସ୍ତାନ ଯଦି ପୁଣି ଥରେ ସିଜ୍ ଫାୟାର ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରେ ତାହେଲେ ପାକିସ୍ତାନକୁ ଦୃଢ଼ ଜବାବ ବା କଡ଼ା ଜବାବ ଦିଆଯିବ, ଏଭଳି କିଛି ଆଭିମୁଖ୍ୟ ଭାରତ ସ୍ପଷ୍ଟ କରିଛି। କାରଣ ଗତକାଲି ମଧ୍ୟ ଆମେ ଦେଖିଲେ ଯେତେବେଳେ ସିଜ୍ ଫାୟାର ନେଇ ଚୁକ୍ତି ହେଲା ବା କୁହାଗଲା, ତାପରେ ପରେ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ ଏବଂ ସେତେବେଳେ ମଧ୍ୟ ଭାରତ ଜବାବ ଦେଇଥିଲା। ତେଣୁ ଆଜି ରାତିକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ରାତିରେ ପାକିସ୍ତାନ ଯଦି କୌଣସି ହରକତ କରୁଛି ବା ସିଜ୍ ଫାୟାରକୁ ଉଲ୍ଲଂଘନ କରୁଛି ତାହେଲେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ। କେହି ମଧ୍ୟ ଚୁପ୍ ହୋଇ ବସିନାହାନ୍ତି। ପାକିସ୍ତାନ ଯେତେ ଚାଲାକି କରିବ ବା ଯେଉଁଭଳି ଷଡ଼ଯନ୍ତ୍ର ରଚିବ ତାକୁ ତାରି ଭାଷାରେ ହିଁ ଜବାବ ଦିଆଯିବ। ଏବଂ ପାକିସ୍ତାନ ମଧ୍ୟ ବୁଝି ସାରିଲାଣି କି ଭାରତର ଶକ୍ତି କ'ଣ ଏବଂ ଭାରତ ଆତଙ୍କବାଦକୁ ସମୂଳେ ନାଶ କରିବା ପାଇଁ କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରେ। ସେଥିପାଇଁ ପାକିସ୍ତାନ ମଧ୍ୟ ଗୋଟେ ପ୍ରକାର ଚକିତ ଏବଂ ପାକିସ୍ତାନ କ'ଣ କରିବ ଏକଥା ବୁଝିପାରୁନଥିଲା ଏବଂ କେବଳ ବାଉଳାରେ ବା ବିଳି ବିଳେଇ ହୋଇ ଭାରତକୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ଏବଂ ପାକିସ୍ତାନର ପ୍ରତିଟି ଆକ୍ରମଣର ଦିଆଯାଇଥିଲା ସଠିକ ଜବାବ। ଅର୍ଥାତ୍ ପାକିସ୍ତାନ ଯେଉଁ ସବୁ ଜାଗାକୁ ଟାର୍ଗେଟ କରୁଥିଲା, ପାକିସ୍ତାନର କୌଣସି ଡ୍ରୋନ୍ ବା କ୍ଷେପଣାସ୍ତ୍ର ଟାର୍ଗେଟରେ ପହଞ୍ଚିବା ପୂର୍ବରୁ ହିଁ ଭାରତୀୟ ରାଡାର ସିଷ୍ଟମ ତାକୁ ଧରି ନେଉଥିଲା ଏବଂ ଆକାଶରେ ହିଁ ତାକୁ ଧ୍ୱସ୍ତ କରିଦିଆଯାଉଥିଲା। ତେଣୁ ଆଜି ରାତି ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆଜି ରାତିକୁ ଅପେକ୍ଷା ରହିବ ପାକିସ୍ତାନର ଆଭିମୁଖ୍ୟ କ'ଣ ହେଉଛି, ଅସ୍ତ୍ରବିରତି ପୁଣି ଥରେ ପାକିସ୍ତାନ ଉଲ୍ଲଂଘନ କରୁଛି ନା ଚୁପଚାପ ରହୁଛି। ଯଦି ପାକିସ୍ତାନ ସେଭଳି କିଛି ହରକତ କରେ ବା ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରେ ତାହେଲେ ପାକିସ୍ତାନକୁ କଡ଼ା ଭାଷାରେ ଜବାବ ଦିଆଯିବ, ଏକଥା ଡିଜିଏମଓ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାବାଦ ଡିଜିଏମଓ ପକ୍ଷରୁ କିଛି ସମୟ ତଳେ ବିସ୍ତୃତ ଭାବରେ ସୂଚନା ଦିଆଯାଇଥିଲା କିଭଳି 9ଟି ଆତଙ୍କବାଦୀ ଆଡ୍ଡାକୁ ଭାରତ ପକ୍ଷରୁ ଧ୍ୱଂସ କରାଯାଇଛି, ପୂର୍ବରୁ ତାର ଚିତ୍ର କ'ଣ ଥିଲା ଏବଂ ବର୍ତ୍ତମାନ ତାର ଚିତ୍ର କ'ଣ ଥିଲା ସେ ଚିତ୍ର ମଧ୍ୟ ଡିଜିଏମଓ ପକ୍ଷରୁ ପ୍ରକାଶ କରାଯାଇଛି। ତେଣୁ ବର୍ତ୍ତମାନ ବି ଗୋଟେ ପ୍ରକାର ସ୍ଥିତି ଭଲ ନାହିଁ କହିଲେ ଭୁଲ ହେବ ନାହିଁ, କାରଣ ଯଦି ପାକିସ୍ତାନ କୌଣସି ପ୍ରକାର ଚାଲାକି କରେ ଏବଂ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରେ ତାହେଲେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ସେଥିପାଇଁ ଆଜିର ରାତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ବିଗତ କିଛି ଦିନର ରାତି ଦେଖୁଛେ ସୀମାନ୍ତ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ, କାରଣ ଗୁଳିମାଡ଼ ଗୋଳା ବାରୁଦରେ ଗୋଟେ ପ୍ରକାର ସୀମାନ୍ତ ଧୂଆଁ ଧୂଆଁ। ତେଣୁ ଆଜି ସମସ୍ତଙ୍କର ଅପେକ୍ଷା ରହିଛି, ଆଜି ପାକିସ୍ତାନ ଯଦି କୌଣସି ପ୍ରକାର ହରକତ କରେ ତାହେଲେ ତାକୁ କଡ଼ା ଜବାବ ଦିଆଯିବ।